ରାସ୍ତାରୁ ହଟି ଆମେରିକା ଆଜି ଇରାନ ଉପରେ ଭୟଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛି। ଇରାନର ତିନି ଆଣବିକ ଘାଟିରେ 125 ବିମାନରୁ ବୋମାବର୍ଷା କରିଛି ଆମେରିକା। ଇରାନର ଫୋର୍ଡୋ, ନତାଞ୍ଜ ଓ ଇସ୍ଫାହାନ ଆଣବିକ ପ୍ଲାଣ୍ଟ ଛାରଖାର ହୋଇଯାଇଛି। ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ କଡ଼ା ଚେତାବନୀ ଦେଇଛି ଇରାନ। ଆମେରିକାର ଆକ୍ରମଣ ଓ ଟ୍ରମ୍ପଙ୍କ ଧମକରେ ଡରିନି ଇରାନ। କହିଛି, ଆମେରିକା ଏହି ଆକ୍ରମଣ କରି ନାଲି ଗାର ଅତିକ୍ରମ କରିଦେଇଛି, ଏହାର ପରିଣତି ଭୟାବହ ହେବ। ନମସ୍କାର, ମୁଁ ସ୍ୱପ୍ନା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ, ଆମେରିକାର ଆକ୍ରମଣ ପରେ ଇରାନର ଚେତାବନୀ, ପରିଣତି ଭୟଙ୍କର ହେବ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ସ ଉପରେ। ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିଛି ଇରାନ। ଇରାନ ସଂସଦରେ ମିଳିଲା ମଞ୍ଜୁରୀ। ବଢ଼ିପାରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଦର। ଭାରତ ଚୀନକୁ ବଡ଼ ଝଟକା। ସିରିଆ ରାଜଧାନୀ ଦମିସ୍କସର ଏକ ଚର୍ଚ୍ଚରେ ଆତ୍ମଘାତୀ ବିସ୍ଫୋରଣ। ଶିଶୁଙ୍କ ସମେତ 20 ମୃତ, ଅନେକ ଆହତ। ବିସ୍ଫୋରଣକୁ ନେଇ ଆଇଏସ୍ଆଇଏସ୍କୁ ଦାୟୀ କଲା ସିରିଆ। ଇସ୍ରାଏଲ ଇରାନ ଯୁଦ୍ଧକୁ ଲମ୍ଫ ଦେଲା ଆମେରିକା। ଆମେରିକାର ଅପରେସନ ମିଡନାଇଟ୍ ହାମରରେ ଥରି ଉଠିଲା ଇରାନ। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଭୟ। ଇରାନ ଇସ୍ରାଏଲ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ହଲଚଲ। କାରବାର ଆରମ୍ଭ ହେଉ ହେଉ ଖସିଲା ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ମୁମ୍ବାଇର ଗୋରେଗାଁव ସ୍ଥିତ ଫିଲ୍ମ ସିଟିରେ ଅଘଟଣ। ଅନୁପମା ସୁଟିଂ ସେଟ୍ରେ ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା ପୁରା ସୁଟିଂ ସେଟ୍। ଏୟାର ଇଣ୍ଡିଆର ଦୁଇଟି ବିମାନରେ ତ୍ରୁଟି। ତ୍ରିବେନ୍ଦ୍ରମ ଦିଲ୍ଲୀ ଉଡ଼ାଣ ବାତିଲ। ତିରୁଅନନ୍ତପୁରମରେ ଜରୁରୀ ଅବତରଣ। ଆମେରିକା ପକ୍ଷରୁ ତିନୋଟି ପରମାଣୁ ପ୍ରତିଷ୍ଠାନ ଉପରେ ଆକ୍ରମଣ ପରେ ହରମୁଜ ଷ୍ଟ୍ରେଟ୍କୁ ବନ୍ଦ କରିଛି ଇରାନ। ଏନେଇ ଇରାନ ସଂସଦରେ ମିଳିଛି ମଞ୍ଜୁରୀ। ଏଭଳି ସ୍ଥିତିରେ ପେଟ୍ରୋଲ, ଡିଜେଲ ଓ ଗ୍ୟାସର ଅଭାବ ହୋଇପାରେ କିମ୍ବା ବୃଦ୍ଧି ହୋଇପାରେ ଏହାର ଦର। ଏହା ବନ୍ଦ ହେବା ଫଳରେ ଭାରତ ସହ ଚୀନ ଭଳି ପଡ଼ୋଶୀ ଦେଶକୁ ଲାଗିବ ବଡ଼ ଝଟକା।
ଇରାନ ନିଜ ଆବଶ୍ୟକତାର 47% ଅଂଶ ମଧ୍ୟ ପୂର୍ବ ଦେଶରୁ କିଣିଥାଏ। ଏହି ତେଲର ସପ୍ଲାଇ ହରମୁଜ ଷ୍ଟ୍ରେଟ୍ ବାଟ ଦେଇ ଆସିଥାଏ। କେବଳ ସେତିକି ନୁହେଁ, ଭାରତ ପାଇଁ ଏହା ମଧ୍ୟ ଚିନ୍ତାର ସ୍ଥିତି ହେବ, କାରଣ ଆମର ଆବଶ୍ୟକୀୟ 40% ତୈଳ ଏହି ରାସ୍ତା ଦେଇ ଭାରତ ଆସିଥାଏ। ଏହାଛଡ଼ା ଇରାନରୁ 20% ତୈଳ ମଧ୍ୟ ଭାରତ କ୍ରୟ କରିଥାଏ। ବର୍ତ୍ତମାନ ଭାରତ ସରକାର ରୁଷ ନିକଟରୁ ତୈଳ କ୍ରୟ କରିବା ବଢ଼ାଇ ଦେଇଛନ୍ତି, କିନ୍ତୁ ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ପରେ ଏହାର ଦାମ ଉପରେ ପ୍ରଭାବ ପଡ଼ିବ। ଭାରତ ପ୍ରତିଦିନ ପ୍ରାୟ 50.5 ଲକ୍ଷ ବ୍ୟାରେଲ ତୈଳ ଆମଦାନୀ କରିଥାଏ। ଏଥିରେ 20 ଲକ୍ଷ ବ୍ୟାରେଲ ଅଶୋଧିତ ତୈଳ ପ୍ରତିଦିନ ଏହି ଜଳମାର୍ଗ ଦେଇ ଆସିଥାଏ। ଭାରତ ନିଜର ଆବଶ୍ୟକୀୟ 90% ତୈଳ ଆମଦାନୀ କରିଥାଏ। ହରମୁଜ ଷ୍ଟ୍ରେଟ୍ ବନ୍ଦ ହେବା ଫଳରେ ଭାରତ ଓ ଚୀନ ଭଳି ଦେଶକୁ ଅଧିକ କ୍ଷତି ସହିବାକୁ ହେବ।
ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ମଧ୍ୟପ୍ରାଚ୍ୟର ଆଉ ଏକ ଦେଶରେ ଆତ୍ମଘାତୀ ବିସ୍ଫୋରଣ। ସିରିଆ ରାଜଧାନୀ ଦମିସ୍କସର ଏକ ଚର୍ଚ୍ଚରେ ଏହି ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି। ଶିଶୁଙ୍କ ସମେତ 20 ମୃତ ଓ ଅନେକ ଆହତ ହୋଇଛନ୍ତି। ଚର୍ଚ୍ଚ ଭିଡ଼ ଭିତରେ ପଶି ଜଣେ ବ୍ୟକ୍ତି ଏହି ବିସ୍ଫୋରଣ ଘଟାଇଥିଲା। ବିସ୍ଫୋରଣକୁ ନେଇ ଆଇଏସ୍ଆଇଏସ୍କୁ ଦାୟୀ କରିଛି ସିରିଆ।
ସିରିଆ ରାଜଧାନୀ ଦମିସ୍କସର ସେଣ୍ଟ ଇଲିଆସ ଚର୍ଚ୍ଚରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା ସିରିଆ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଅଧିକାରୀଙ୍କ କହିବାନୁସାରେ, ବିସ୍ଫୋରଣ ଘଟାଇଥିବା ଜଣକ ଆତଙ୍କବାଦୀ ସଂଗଠନ ଇସଲାମିକ୍ ଷ୍ଟେଟ୍ ସହ ଜଡ଼ିତ ଥିଲା। ଆଇଏସ୍ଆଇ ଗ୍ରୁପର ଜଣେ ସଦସ୍ୟ ଏହି ଆକ୍ରମଣ କରିଥିବା ସିରିଆ ଆଭ୍ୟନ୍ତରୀଣ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଚର୍ଚ୍ଚରେ ଲୋକ ପ୍ରାର୍ଥନା କରୁଥିବା ସମୟରେ ଏହି ଅଘଟଣ ଘଟିଛି। ଏଥିରେ 20 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନେକ ଆହତ ହୋଇଛନ୍ତି। ଦାଏଶ is ଆତଙ୍କୀ ଗୋଷ୍ଠୀର ଆତ୍ମଘାତୀ ଆକ୍ରମଣକାରୀ ପ୍ରଥମେ ଚର୍ଚ୍ଚ ଭିତରେ ପଶି ନିଜକୁ ଗୁଳି ଚଳାଇବା ପରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିଲା। ଗୁଳି କରିବା ସମୟରେ ସେଠାରେ ଉପସ୍ଥିତ ଲୋକ ତାଙ୍କୁ ଅଟକାଉଥିବା ବେଳେ ସେ ନିଜକୁ ଉଡ଼ାଇ ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। 2011ରେ ସିରିଆରେ ଗୃହଯୁଦ୍ଧ ଆରମ୍ଭ ହେବା ପରଠୁ ଚର୍ଚ୍ଚରେ ଏହା ପ୍ରଥମ ହମଲା। ଏହା ପୂର୍ବରୁ ସିରିଆରେ ସଂଖ୍ୟାଲଘୁଙ୍କ ସୁରକ୍ଷା ନୂଆ ସରକାରଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଥିଲା। ସିରିଆ ଗୃହଯୁଦ୍ଧ ମଧ୍ୟରେ ଅନେକ ଲୋକ ଦେଶ ଛାଡ଼ିଛନ୍ତି। ଏବେ ଦେଶରେ ଇସାଇଙ୍କ ସଂଖ୍ୟା ପ୍ରାୟ 3 ଲକ୍ଷ ରହିଛି।
ପ୍ରମେୟ ଦେଶ ଦୁନିଆରେ ଏବେ ସମୟ ଆଜିର ଲିଡ୍ ଷ୍ଟୋରିର। ଇସ୍ରାଏଲ ଇରାନ ଯୁଦ୍ଧକୁ ଲମ୍ଫ ଦେଲା ଆମେରିକା। ଆମେରିକାର ଅପରେସନ ମିଡନାଇଟ୍ ହାମରରେ ଥରି ଉଠିଛି ଇରାନ। ଏହାର ତିନିଟି ଆଣବିକ ଘାଟି ଉପରେ କରିଛି ପ୍ରଚଣ୍ଡ ଆକ୍ରମଣ। ବଢ଼ିଲା ତୃତୀୟ ବିଶ୍ୱଯୁଦ୍ଧ ଭୟ। ମିଡନାଇଟ୍ ହାମର ଦ୍ୱାରା ଇରାନର ପରମାଣୁ କାର୍ଯ୍ୟକ୍ରମ ପଛକୁ ଚାଲିଯାଇଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
କୂଟନୈତିକ ରାସ୍ତାରୁ ହଟି ଆମେରିକା ରବିବାର ଇରାନ ଉପରେ ଭୟଙ୍କର ସାମରିକ କାର୍ଯ୍ୟାନୁଷ୍ଠାନ ନେଇଛି।
ଇରାନର ଫୋର୍ଡୋ, ନତାଞ୍ଜ ଏବଂ ଇସ୍ଫାହାନ ଆଣବିକ ପ୍ଲାଣ୍ଟ ଛାରଖାର ହୋଇଯାଇଛି। ଆକ୍ରମଣ ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସୋସିଆଲ ମିଡିଆରେ ଏନେଇ ସୂଚନା ଦେଇଛନ୍ତି। ଇରାନ ଏହାର ଜବାବ ଦେଲେ ସାଂଘାତିକ ମହଙ୍ଗା ପଡ଼ିବ ନେଇ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ଆମେରିକାର ଏହି ଭୀଷଣ ଏୟାର ଷ୍ଟ୍ରାଇକ୍ରେ 125ରୁ ଅଧିକ ଯୁଦ୍ଧ ବିମାନ ସାମିଲ ହୋଇଥିଲା। ଏଥିରେ 7ଟି B-2 stealth ବୋମାବର୍ଷୀ ବିମାନ ଅନ୍ତର୍ଭୁକ୍ତ। ଇରାନର ଫୋର୍ଡୋ ଓ ନତାଞ୍ଜ ଆଣବିକ ଘାଟି ଉପରେ ଆମେରିକା ଆକାଶ ମାର୍ଗରୁ ବଙ୍କର ବଷ୍ଟର ବୋମା ମାଡ଼ କରିଥିବା ବେଳେ ଇସ୍ଫାହାନ ଘାଟି ଉପରେ ବୁଡ଼ା ଜାହାଜରୁ ତୋମାହକ୍ ମିସାଇଲ୍ ମାଡ଼ କରିଛି। ରବିବାର ସକାଳ ପ୍ରାୟ 4ଟା 30ରେ ଏହି ହମଲା କରାଯାଇଛି। 14ଟି ବଙ୍କର ବଷ୍ଟର ବୋମା ପକାଯାଇଥିଲା। ପ୍ରତି ବୋମାର ଓଜନ ପ୍ରାୟ 14,000 କିଲୋ। ସେହିଭଳି 12ରୁ ଅଧିକ ତୋମାହକ୍ ମିସାଇଲ୍ ମାଡ଼ ହୋଇଛି। ଆମେରିକାର ଆକ୍ରମଣ ପୂର୍ବରୁ ଇରାନ ଏହାର ଆଣବିକ ପ୍ଲାଣ୍ଟରୁ ୟୁରାନିୟମକୁ ଅନ୍ୟତ୍ର ସ୍ଥାନାନ୍ତର କରିସାରିଥିବା କୁହାଯାଉଛି। ଫୋର୍ଡୋ ପରମାଣୁ ଘାଟିରେ 6ଟି ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିବା ଉପଗ୍ରହ ଚିତ୍ରରୁ ସ୍ପଷ୍ଟ ହୋଇଛି। ସାମ୍ବାଦିକ ସମ୍ମିଳନୀରେ ଆକ୍ରମଣ ସଂକ୍ରାନ୍ତରେ ସୂଚନା ଦେଇ ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍ କହିଛନ୍ତି, ଅପରେସନ ମିଡନାଇଟ୍ ହାମର ପାଇଁ ଠୋସ୍ ରଣନୀତି ବନାଯାଇଥିଲା। ଇରାନକୁ ଚକମା ଦେବାକୁ କିଛି B-2 ବୋମାବର୍ଷୀ ବିମାନକୁ ପ୍ରଶାନ୍ତ ମହାସାଗରର ପଶ୍ଚିମ ଅଭିମୁଖେ ଡିକୟ ଭାବେ ପଠାଯାଇଥିଲା। ଫଳରେ ସେହିପଟୁ ଆକ୍ରମଣ ହେବା ନେଇ ଇରାନ ଭାବିଥିଲା ଓ ସେହି ମୁତାବକ ପ୍ରସ୍ତୁତ ହୋଇଥିଲା। ଏହାପରେ 7ଟି B-2 ବିମାନ ପୂର୍ବପଟକୁ ଉଡ଼ାଣ କରି ବଙ୍କର ବଷ୍ଟର ମାଡ଼ କରିଥିଲେ। ଆମେରିକାର ମିସୌରି ପ୍ରଦେଶରୁ ବିମାନଗୁଡ଼ିକ 18 ଘଣ୍ଟା ଧରି ଅବିରତ 11,400 କିଲୋମିଟର ଉଡ଼ିଥିଲେ ଏବଂ ଆକାଶ ମାର୍ଗରେ ହିଁ ବାରମ୍ବାର ଇନ୍ଧନ ଭର୍ତ୍ତି ଚାଲିଥିଲା। ଇରାନରେ ହମଲା ପରେ ପୁଣି ବିମାନଗୁଡ଼ିକ ଫେରିଥିବା ଆମେରିକାର Joint Chief of Staff General Dan Caine କହିଛନ୍ତି। ଅନ୍ୟପକ୍ଷରେ ଆମେରିକାର ଆକ୍ରମଣ ଓ ଟ୍ରମ୍ପଙ୍କ ଧମକରେ ଇରାନ ଡରିଯାଇ ନାହିଁ, ବରଂ କଡ଼ା ଚେତାବନୀ ଦେଇଛି। କହିଛି, ଆମେରିକା ଏହି ଆକ୍ରମଣ କରି ନାଲି ଗାର ଅତିକ୍ରମ କରିଦେଇଛି, ଏହାର ପରିଣତି ଭୟାବହ ହେବ।
ଇରାନ ଇସ୍ରାଏଲ ଯୁଦ୍ଧ ପ୍ରଭାବରେ ସେୟାର ବଜାରରେ ହଲଚଲ। କାରବାର ଆରମ୍ଭ ହେଉ ହେଉ ଖସିଲା ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ। ସେନ୍ସେକ୍ସ 749 ପଏଣ୍ଟ ଓ ନିଫ୍ଟି 227 ପଏଣ୍ଟ ଖସିବା ଫଳରେ କୋଟି କୋଟି ଟଙ୍କାର କ୍ଷତି ସହିଛନ୍ତି ନିବେଶକ।
ଯାହା ଅନୁମାନ କରାଯାଉଥିଲା ତାହା ହିଁ ହେଲା। ଇରାନ ଇସ୍ରାଏଲ ଯୁଦ୍ଧ ପ୍ରଭାବ ବଜାର ଉପରେ ପଡ଼ିଛି। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ସେୟାର ବଜାରରେ ଅସ୍ଥିରତା ଦେଖିବାକୁ ମିଳିଛି। ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଆମେରିକା କୁଦିବା ପରେ ମଧ୍ୟପ୍ରାଚ୍ୟରେ ଉତ୍ତେଜନାର ସିଧା ପ୍ରଭାବ ସେୟାର ବଜାର ଉପରେ ପଡ଼ିଛି। ଆଜି କାରବାର ଆରମ୍ଭ ହେବାଠୁ ମୁମ୍ବାଇ ଷ୍ଟକ୍ ଏକ୍ସଚେଞ୍ଜ ଖସିଥିଲା। ବିଏସ୍ଇ ସେନ୍ସେକ୍ସ 796 ଖସି 81,658 ପଏଣ୍ଟରେ ପହଞ୍ଚିଥିଲା। ସେହିପରି ନିଫ୍ଟି 227 ପଏଣ୍ଟ ଡାଉନ୍ ହୋଇ 24,884ରେ ପହଞ୍ଚିଛି। ଫଳରେ ନିବେଶକଙ୍କର କୋଟି କୋଟି ଟଙ୍କା ବୁଡ଼ିଛି। 15 ମିନିଟ୍ରେ 3 ଲକ୍ଷ କୋଟିର କ୍ଷତି ହୋଇଛି। ଇନଫୋସିସ୍ ସେୟାର 2% ଖସିଥିବା ଦେଖିବାକୁ ମିଳିଛି। ଯଦି ସୋମବାର ସର୍ବାଧିକ ସେୟାର ବଜାର ଡାଉନ୍ କଥା କହିବା, ତେବେ ଇନଫୋସିସ୍ ସେୟାର 2.30%, HUL share 2%, Bajaj finance share 1.29%, TCS share 1.28%, Reliance share 1.15 ପ୍ରତିଶତରେ ଟ୍ରେଡ୍ କରିଥିଲା। ଆଜି 848 କମ୍ପାନୀର ସେୟାର ଗ୍ରୀନ୍ ଜୋନ୍ରେ କାରବାର ଆରମ୍ଭ କରିଥିଲା। ମାର୍କେଟର ଏପରି ଅସ୍ଥିରତା ପରେ ନିବେଶକଙ୍କୁ ବିଚଳିତ ନ ହୋଇ ସତର୍କ ରହିବା ସହ ଲମ୍ବା ଅବଧି ଉପରେ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି ବିଶେଷଜ୍ଞ।
ମୁମ୍ବାଇର ଗୋରେଗାଁଓ ସ୍ଥିତ ଫିଲ୍ମ ସିଟିରେ ଅଘଟଣ। ଲୋକପ୍ରିୟ ଧାରାବାହିକ ଅନୁପମା ସୁଟିଂ ସେଟ୍ରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି ଜଳିଗଲା ପୁରା ସୁଟିଂ ସେଟ୍। ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ବିଏମ୍ସି ଏନେଇ ସୂଚନା ଦେଇଛି।
ଧାରାବାହିକ ଅନୁପମାର ସୁଟିଂ ସେଟ୍ରେ ଅଗ୍ନିକାଣ୍ଡ ଘଟିଛି। ଏହି ସେଟ୍ଟି ଦାଦାସାହେବ ଫାଲକେ ଚିତ୍ରନଗରୀରେ ମରାଠୀ ବିଗ୍ ବସ୍ ସେଟ୍ ପଛରେ ରହିଥିଲା। ସକାଳ ପ୍ରାୟ 6ଟା 10 ମିନିଟ୍ ସମୟରେ ଅଗ୍ନିକାଣ୍ଡ ଘଟିଛି। ସୋମବାର ସକାଳୁ ସେଟ୍ରେ ଅନୁପମାର ସୁଟିଂ ଆରମ୍ଭ ହେବାର ଥିଲା, କିନ୍ତୁ ତା ପୂର୍ବରୁ ସେଟ୍ରେ ନିଆଁ ଲାଗିଯାଇଥିଲା। ଏହି ସମୟରେ ସେଠାରେ କିଛି କର୍ମଚାରୀ ଏବଂ କ୍ରୁ ସଦସ୍ୟ ଉପସ୍ଥିତ ଥିଲେ। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଚାହୁଁ ଚାହୁଁ ସବୁକିଛି ଜଳି ଛାରଖାର ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ପ୍ରାଥମିକ ତଦନ୍ତରୁ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ମୃତାହତର ସୂଚନା ମିଳିନାହିଁ।
ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏଇଠି ଶେଷ କରୁଛୁ। ଆସନ୍ତାକାଲି ଫେରିବୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।